ଯୋଉଠି ପରିବେଶ କଥା ଆସେ, ଯୋଉଠି ସୌନ୍ଦର୍ଯ୍ୟର କଥା ଆସେ, ଯୋଉଠି ପାହାଡ ପାଣିର କଥା ଆସେ, ସେଇ ପ୍ରକାର ଭାବରେ, ସେଇ ପ୍ରକାର ଜାଗାରେ ଏଇ ପ୍ରକାର ଭାବରେ ଜିନିଷ ଦେଖିବା ପାଇଁ ମିଳେ। ତ ଆପଣମାନେ ଦେଖନ୍ତୁ ଯେ ଆମ ବଡ ଘାଗରାରେ ଯୋଉ ଡ୍ୟାମରୁ ଗୋଟେ କେନାଲ ଆସିଛି, ସେଇ କେନାଲରେ କୋଉ ପ୍ରକାର ଭାବରେ ପ୍ଲାଷ୍ଟିକ ବୋତଲ ଆଉ ପ୍ଲାଷ୍ଟିକ ଚଉପତି ଗୁଡ଼ିକ ଜାମ୍ ହେଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଦିଅନ୍ତୁ। ଆଜ୍ଞା ହଁ, ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଯୋଉ ଥିବା ବଡ ଘାଗରା, ସେଇ ପାଖରେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ। ଆଉ ଯଦି ଆପଣମାନଙ୍କୁ କହିବି, ତାହେଲେ ଏଇଟା ବି ମୋର ପ୍ରଥମ ଟାଇମ ବଡ ଘାଗରାକୁ ମୁଁ ଆସିଛି। ତ ବଡ ଘାଗରାରେ ବର୍ତ୍ତମାନ ଡେଭଲପମେଣ୍ଟ କେମିତି ହେଇଛି, ଆଉ ଯୋଉ ଡ୍ୟାମ ରହିଛି, ସେ ଡ୍ୟାମ ରେ କୋଉ ପ୍ରକାର ଭାବରେ ପାଣି ଅଛି, ଆଉ ଡେଭଲପମେଣ୍ଟ କେମିତି ହେଇଛି, ତ ତା ସବୁ କିଛି ଦେଖିବା। ଆଉ କୋଉ ପ୍ରକାର ଭାବରେ ଟୁରିଷ୍ଟ ମାନେ ଆସିଛନ୍ତି, ତାହା ମଧ୍ୟ ଦେଖିବା। ଓକେ, ତ ଆମେ ବ୍ଲଗଟି ଆଗକୁ କଣ୍ଟିନ୍ୟୁ କରିବା। ତା ପୂର୍ବରୁ ଆପଣମାନେ କଣ କରିବେ? ଓଡିଆ ବ୍ଲଗର ପପୁ ୟୁଟ୍ୟୁବ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ କରନ୍ତୁ, ଆଉ ମୋର ବ୍ଲଗ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆଉ ବର୍ତ୍ତମାନ ଆମେ ଅଛେ ବଡ ଘାଗରାରେ। ଆଉ ଆପଣମାନେ ଯଦି ସାନ ଘାଗରା ବ୍ଲଗ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡିଆ ବ୍ଲଗର ପପୁ ୟୁଟ୍ୟୁବ ବ୍ଲଗ ଚ୍ୟାନେଲରେ ସାନ ଘାଗରାର ବ୍ଲଗ ବି ଅଛି। ଆପଣମାନେ ନିହାତି ଭାବରେ ଯାଇକି ଚେକ୍ ଆଉଟ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଆସିଛେ ଆମେ ବଡ ଘାଗରାକୁ। ତ ଚାଲନ୍ତୁ, ବର୍ତ୍ତମାନ ଯାଇକି ଆମେ ବଡ ଘାଗରା ବୁଲିବା। ଏଠି ଆମର ହେଲମେଟ ଅଛି, ହେଲମେଟ ନେଇଯିବା, କାହିଁକିନା ହେଲମେଟ ଛାଡ଼ିବାନି। ହେଲମେଟ ଛାଡ଼ିଲେ ବହୁତ ବଡ଼ କାଣ୍ଡ ହେଇଯିବ। କେତେବେଳେ କିଏ ଧରିକି ପଳେଇବେ, ତାହେଲେ ମାଗିବା ତ କାହାକୁ ମାଗିବା? ଆସନ୍ତୁ। ଓକେ, ତୁ ଗଲା ପରେ ଏଇଠି ଦେଖିପାରୁଥିବେ ସେପଟରେ, ଏପଟରେ, ଆଉ ସେଇଟା ଆମର ସେଇଠୁ ଆରମ୍ଭ।
Main gate.
Main ଗେଟ୍ଟା ସେଇଟା। ଆଉ ସେଇଠୁ ବର୍ତ୍ତମାନ ମାନେ ଏଣ୍ଟ୍ରାନ୍ସଟା ମାନେ ପ୍ଲେନ୍।
ବର୍ତ୍ତମାନ ଏଣ୍ଟ୍ରି କଲୁ ଆମେ।
ଏଣ୍ଟ୍ରାନ୍ସଟା ପ୍ଲେନ୍ ଅଛି, ସେମିତି କିଛି ଗେଟ୍ ଫେଟ୍ ଇଏ କରାହେଇନି, ପ୍ଲେନ୍ ଅଛି। ସେଇଠୁ ମାର୍ବଲ ଫିଟିଂ ହେଇଛି, ଦି ସାଇଡ୍ରେ ଛୋଟ ପିଲର ବନା ହେଇଛି। ଆଉ ଏଇଠୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଆଉ ବଡ଼ ଘାଗରାକୁ। ତ ଆସନ୍ତୁ, କ'ଣ ହେଇଛି କ'ଣ ନାହିଁ ଦେଖିବା। ଆଉ ଯଦି କହିବା, ତାହେଲେ ବଡ଼ ଘାଗରାରେ ଆମର ହେଉଛି ସବୁ ପଟରେ ଜଙ୍ଗଲ। ମାନେ ସାନ ଘାଗରା ଯେଉଁ ଜାଗାଟା ଜଙ୍ଗଲ, ପାହାଡ଼ ସବୁ କିଛି ଅଛି। ଆଉ ଏଠିକି ଆସିଲା ମାନେ ଆପଣମାନଙ୍କୁ ନ୍ୟାଚୁରାଲ ଅକ୍ସିଜେନ୍ ମଧ୍ୟ ମିଳିବ। ଓକେ, ଯେମିତିକି ଆମର ହେଉଛି କଟକ, ଭୁବନେଶ୍ୱର, ସେ ଜାଗାକୁ ଯିବ ମାନେ ବର୍ତ୍ତମାନ ଏଇ ଜାଗାରେ ଅଛି 30 ଟେମ୍ପରେଚର ଖରା ହେଉଛି। ଯଦି କଟକ, ଭୁବନେଶ୍ୱର ବର୍ତ୍ତମାନ ଆପଣମାନେ ରହିବେ, ତାହେଲେ ସେଠି କେଉଁଠି ନା କେଉଁଠି 50ରୁ 55 ଟେମ୍ପରେଚର ହାଇରେ ଖରା ଆପଣମାନେ ପାଇବେ। ଏଠି ପାଣି ପଡ଼ୁଛି। ବଡ଼ ଘାଗରା କହିଲେ ସମସ୍ତେ ଜାଣନ୍ତି। ସେଇ ବଡ଼ ଘାଗରା ସ୍ଥାନକୁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ। ଆଉ ଚାଲ ଯିବା, ଯାଇକି ଦେଖିବା ପାଣି କେମିତି ପଡ଼ୁଛି। ଯାଇକି ସେଠି ଦେଖିଲା ପରେ ଏତେ ମାତ୍ରାରେ ଆପଣମାନଙ୍କୁ ମାନେ ମାଇଣ୍ଡ ଥଣ୍ଡା, କୁଲ ପୁରା, ମାନେ ଏତେ ସୁନ୍ଦର ଲାଗିବ, ହୃଦୟ ଖୁସି ହେଇଯିବ। ମାନେ ଆପଣମାନେ ଯଦି କେଉଁଝର ଡିଷ୍ଟ୍ରିକ୍ଟ ଆସନ୍ତି, ତାହେଲେ ସାନ ଘାଗରା, ବଡ଼ ଘାଗରା ଆଉ ଓଡ଼ିଶାର ସବୁଠାରୁ ବଡ଼ ଖଣ୍ଡାଧାର ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଉପସ୍ଥିତ। ନିହାତି ଭାବରେ ଆପଣମାନେ ଭିଜିଟ୍ କରନ୍ତୁ। Let's go.
Meet me in the afternoon, or meet me at twilight.
କୋଉଠି ନା କୋଉଠି ଆମେ ସମସ୍ତେ ଛିଡା ହେଇପାରିବା, ଛିଡା ହେଇକିରି ସେଲଫି ଫଟୋ ଉଠେଇ ପାରିବା, ବ୍ଲଗ ବନେଇ ପାରିବା। ଆଉ ସାମ୍ନାରେ ଥିବା ଭ୍ୟୁ ମଧ୍ୟ ଆମେ ଦେଖିପାରିବା। ଯୋଉ ପ୍ରକାର ଭାବରେ ଭ୍ୟୁ ଦେଖାଯାଉଛି, ଭ୍ୟୁ ମଧ୍ୟ ଆମେ ଦେଖିପାରିବା। ଏମିତି ସବୁ କିଛି ଅଛି। ଆଉ ଓକେ, ମାନେ ଆପଣମାନେ ଖାଲି ଦେଖନ୍ତୁ କୋଉ ପ୍ରକାର ଭାବରେ ପାଣି ପଡୁଛି।
Let's go to the carnival.
ପାଣି ପଡୁ
You can cut me in half. I'll do anything for love.
ଆଉ ବଡ ଘାଗରାର ଚାରିପାର୍ଶ୍ୱରେ ବର୍ତ୍ତମାନ କଣ କଣ ଅଛି, ଆମେ ଯାଇକି ଟିକେ ଦେଖିବା। ଆଉ ମୋ କ୍ୟାମେରାମ୍ୟାନ ମୋର ଭାଇ ଗୁରୁ ଭାଇ, ମତେ ବହୁତ ଖୁସି ଲାଗୁଛି, ଯାହା ଫଳରେ କି ତାଙ୍କର ସପୋର୍ଟ ବିନା ମୋ କାମ ଅଧୁରା। ତ ସେଥିପାଇଁ ସେମାନଙ୍କର ସପୋର୍ଟ ମୁଁ ବହୁତ ଖୁସି। ତ ଚାଲନ୍ତୁ, ଆଗକୁ ଯାଇକି କଣ କଣ ଏଇ ଆମ ବଡ ଘାଗରେ ଅବସ୍ଥିତ ଅଛି, ଆମେ ସବୁ କିଛି ଦେଖିବା। ତ ଚାଲନ୍ତୁ, ଆଗକୁ ବର୍ତ୍ତମାନ ଆମେ ଯିବା।
Can I compete? The mirrors are slanted, my reflection still
ଛୁଆମାନଙ୍କୁ ଘର ପରିବାର ନେଇକି ଆସୁଛନ୍ତି, ତାହେଲେ ଛୋଟ ଛୁଆ ନିହାତି ଭାବରେ ଆସିଥିବେ। ଛୋଟ ଛୁଆ ଆସିଲେ ମାନେ ତାଙ୍କ ପାଇଁ ଏଇଠି ଅଛି ବର୍ତ୍ତମାନ ବୋବିଂ ସେଟ୍ ଅଛି, ଆଉ ଯୋଉଠିକି ସେମାନେ ବୁମ୍ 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 କରିପାରିବେ। ଓକେ, ତ ବିଶେଷ ସେମିତି କିଛି ମାନେ ଖେଳିବାର ଇଏ ନାହିଁ, କମ ଅଛି ଆଉ।
Appearing nowhere, appearing nowhere.
ତ ବର୍ତ୍ତମାନ ଆମେ ସିଢିରେ ଚଢୁଛେ, ଆମେ ଯିବା ଆମର ପିକନିକ ପ୍ଲେସ ଦେଖିବା। ତା ସାଥିରେ ଆମ ଯୋଉ ବଡ ଘାଗରାରେ ପାଣିଟିକୁ ଅଟକ କରିକି ରଖା ହେଇଛି, ବଡ ଘାଗରା ଡ୍ୟାମ ଟିକୁ, ସେଇ ଡ୍ୟାମ ମଧ୍ୟ ଆମେ କଭର କରିବା। ତ ଚାଲନ୍ତୁ, ବର୍ତ୍ତମାନ ଏଇ ସିଢି ଚଢିକି ଆମେ ଯିବା ଡ୍ୟାମ ପାଖକୁ।
Appearing nowhere.
କେବଳ 10ଟା କି 15ଟା ସିଢି ନୁହେଁ, ଆମେ ବର୍ତ୍ତମାନ 20-25ଟା ସିଢି ଚଢିକି ଆସିଲୁ। ଆହୁରି ଏଇଠୁ ମାନେ 30-40 ସିଢି ଅଛି। ବଡ ଘାଗରା ଆସିଲେ ଟିକେ ଚାଲି ପାରୁଥିବା ଦରକାର। ଏମିତି ନୁହଁ ଯେ ଆପଣ ମାନେ ଖାଲି ସେମାନେ ଆମର ମଉସା ମାଉସୀ ମାନଙ୍କୁ ନେଇକି ଆସୁଥିବେ, ଏମିତି ଏମିତି ଚାଲୁଥିବେ, ସେମାନେ ବୁଲି ପାରିବେନି। ଦୟା କରିକି ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ, ଜମା ବି ମଉସା ମାଉସୀ ମାନଙ୍କୁ ଆପଣ ମାନେ ନେଇକିରି ଆସିବେନି। ଆସୁଛନ୍ତି ଆପଣ ମାନେ ଆସନ୍ତୁ ଘର ପରିବାର ସହିତ, ଯୋଉମାନେ ସିଢି ବି ଚଢିକି ଉପରକୁ ଯାଇପାରୁଥିବେ ଆସନ୍ତୁ। ଆଉ ଏମିତି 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 ଚାଲିଲେ ଆଉ ଚାଲି ପାରିବେନି ଆପଣମାନେ ଆସନ୍ତୁ।
We were sparks on quiet streets, two hearts finding where to meet. But life pulled us apart, left me talking to the dark. If I called you tonight, would it feel the same?
ବଡ ଘାଗରା ଯୋଉଠି ପାଣି ପଡୁଛି, ସେଠୁ ଆମେ ବୁଲିକିରି ଆସିଲେ। ବର୍ତ୍ତମାନ ଆଗକୁ ଆମେ ଯିବା, ଯୋଉଠି ହଉଛି ଆମର ବଡ ଘାଗରାର ଡ୍ୟାମ। ଡ୍ୟାମ ଦେଖିବା, ଡ୍ୟାମ ରେ କେତେ ପାଣି ଅଛି ଆଉ ତା ପାଖାପାଖି ଅଞ୍ଚଳରେ କେତେ ଗଛ ଲତା ପରିବେଶ ରହିଛି, ତାହା ମଧ୍ୟ ଆମେ ଦେଖିବା। କାହିଁକି ନା ତା ପୂର୍ବରୁ ମୁଁ କେବେ ଏଇ ବଡ ଘାଗରାକୁ ଆସିନି, ଏଇଟା ମୋର ପ୍ରଥମ ଥର। ଆଉ ଏଇ ପ୍ରଥମ ଥର ଆସିଛି ଯେହେତୁ ଆପଣମାନଙ୍କୁ ବ୍ଲଗରେ ଦେଖାଉଛି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଯାଇକିରି ଡ୍ୟାମ ଦେଖିବା ଆଉ ତା ପାଖରେ ଗଛ ଲତା ପରିବେଶ କଣ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ମଧ୍ୟ ଦେଖିବା।
Funny how we talk
Picnic spot.
But your name still lives in my rhymes. Take me back to
ଯୋଉଠି ପରିବେଶ କଥା ଆସେ, ଯୋଉଠି ସୌନ୍ଦର୍ଯ୍ୟର କଥା ଆସେ, ଯୋଉଠି ପାହାଡ ପାଣିର କଥା ଆସେ, ସେଇ ପ୍ରକାର ଭାବରେ ସେଇ ପ୍ରକାର ଜାଗାରେ ଏଇ ପ୍ରକାର ଭାବରେ ଜିନିଷ ଦେଖିବା ପାଇଁ ମିଳେ। ତ ଆପଣମାନେ ଦେଖନ୍ତୁ ଯେ ଆମ ବଡ ଘାଗରାରେ ଯୋଉ ଡ୍ୟାମରୁ ଗୋଟେ କେନାଲ ଆସିଛି, ସେଇ କେନାଲରେ କୋଉ ପ୍ରକାର ଭାବରେ ପ୍ଲାଷ୍ଟିକ ବୋତଲ ଆଉ ପ୍ଲାଷ୍ଟିକ ଚଉପତି ଗୁଡ଼ିକ ଜାମ ହେଇକରି ରହିଛି। ଆଉ ଏଇଗୁଡ଼ିକରେ ଆମ ତହସିଲଦାର, କଲେକ୍ଟର, ବିଡିଓ ଏମାନେ ନିହାତି ଭାବରେ ଧ୍ୟାନ ଦେବା ଦରକାର। କାହିଁକି ନା ସେମାନେ ହେଲେ ଆମ ଓଡ଼ିଶାର ଯୋଉ ସରକାର ରହିଛି, ସରକାରର ସେମାନେ କାର୍ଯ୍ୟ ଅନୁଷ୍ଠାନ ଲୋକମାନେ। ଆଉ ସେମାନେ ଯଦି ଏଇ ପ୍ରକାର ଭାବରେ ପରିବେଶ ସୌନ୍ଦର୍ଯ୍ୟ ସ୍ଥାନ ଗୁଡ଼ିକ ଉପରେ ଧ୍ୟାନ ଦେବେନି, ତାହେଲେ କୋଉଠି ନା କୋଉଠି ଏଇ ସାଧାରଣ ଲୋକମାନେ ଯୋଉମାନେ ଏଇପରିକା ଅଞ୍ଚଳକୁ ବୁଲିବା ପାଇଁ ଆସୁଛନ୍ତି, ତାଙ୍କ ଉପରେ ଇଫେକ୍ଟ ପଡିବ ଏବଂ ସେମାନେ ଦେଖିଲା ପରେ ମନର ଦୃଷ୍ଟି ଗୋଟେ ରହିବ ଯେ ଆମେ ସେଇ ସ୍ଥାନକୁ ଯାଇଥିଲୁ, ସେ ସ୍ଥାନ ଏଇ ପ୍ରକାର ଭାବରେ ପରିବେଶ ଖରାପ ଥିଲା। ତ ସେଇଠୁ ଆପଣମାନେ ଜାଣିପାରୁଥିବେ। ତ ନିହାତି ଭାବରେ ଏଇ ବ୍ଲଗଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେତେବେଳେ ଦେଖିବେ, ଏଇ ବ୍ଲଗଟିକୁ ନିହାତି ଭାବରେ ସେୟାର କରିବେ ଯେ ସେଇ ନେତା ମନ୍ତ୍ରୀ ମଣ୍ଡଳ ପାଖକୁ ଏଇ ବ୍ଲଗଟି ନିହାତି ଭାବରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପିକନିକ ପ୍ଲେସ୍ ଅଛି, ପିକନିକ ପ୍ଲେସ୍ ପଟେ ଯିବା। ଆଉ ତା ପୂର୍ବରୁ ଆମେ ଡ୍ୟାମ ପଟେ ବି ମଧ୍ୟ ବୁଲାବୁଲି କରିବା। ଓକେ, ତ ଆସନ୍ତୁ ଯିବା। ଆଉ କଣ, ଆଉ ଏପଟରେ ସାଇଡରେ ପାହାଡ ପାଣି ଅଛି, ସେପଟରେ ପାଣି ଆସୁଛି। ଆଗକୁ ଯିବା, ଆଗକୁ ଯାଇକି ଦେଖିବା କୋଉ ପ୍ରକାର ଭାବରେ କେମିତି କଣ ଡେଭଲପମେଣ୍ଟ କାମ ହେଇଛି, ଆମେ ଦେଖିବା। ପ୍ଲେସ୍ ଆଉ ଏପଟରେ ଅଛି ଯୋଉ ପିକନିକ ପ୍ଲେସ୍ ଗୁଡିକ, ସେଇ ଯୋଉ ଆମର ଓଡିଶାର ଅଞ୍ଚଳରୁ ଆସି ଟୁରିଷ୍ଟ ମାନେ ଆମର ସେଇ ଅଞ୍ଚଳରେ, ସେଇ ଗୁଡ଼ିକରେ, ସେଇ ସ୍ଥାନ ଗୁଡ଼ିକରେ ସେଇ ଭୋଜି ଭାତ କରି ଖାଆନ୍ତି। ଏପଟରେ ଗୋଟେ ଗେଷ୍ଟ ହାଉସ ଅଛି ଆପଣମାନେ। ଆଉ ଏଇଠୁ ସେପଟେ ଦେଖିବେ ତ ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ, ସେଇଟା ଗୋଟେ ମାର୍କେଟ କମ୍ପ୍ଲେକ୍ସ। ଆଜି ପାର୍ଶ୍ୱରେ ମାର୍ବଲ ଫିଟିଂ ହେଇଛି, ମାର୍ବଲ ଫିଟିଂ ହେଇକି ପୁରା ଡ୍ରେନ୍ ସିଷ୍ଟମ ଅଛି, ଯାହାକି ଦେଖିବା ପାଇଁ ଗୋଟେ ବହୁତ ସୁନ୍ଦର ଲାଗୁଛି। ଏଇଟା ତ ଫାର୍ଷ୍ଟ ଟାଇମ ଆସିଛି। ଆଉ ଏଟାକୁ ଦେଖିଲେ ପିକନିକ ପ୍ଲେସ୍, ପିକନିକ ପ୍ଲେସ୍ ଟିକେ ବାଦ ସାଇଡକୁ ଦେଖ, ଆପଣଙ୍କୁ ଦେଖାଯିବ ଯୋଉଠିକି ଡ୍ୟାମ ଟା ଅଛି। ଡ୍ୟାମ ଉପରକୁ ଆମେ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଡ୍ୟାମ ଉପରକୁ ଯିବା, ଆସନ୍ତୁ। ଆଉ ଚାରିପାଖ ଟିକେ ଥଣ୍ଡା ଟିକେ ପିଉଛୁ। ଆଉ ବଡ ଘାଗରା ଆସିଥିଲୁ, ଥଣ୍ଡା ଟିକେ ପିଉଛୁ। ଥଣ୍ଡା ଟିକେ ପିଇ ସାରିଲା ପରେ ଆମେ ବର୍ତ୍ତମାନ ଡ୍ୟାମକୁ ଚଢ଼ିବୁ। ଆଉ ଯେହେତୁ ଖରାଟା ହେଉଛି, ଟିକେ ଥଣ୍ଡା ଟିକେ ପିଇ ଗଲେ ଭଲ ଲାଗିବ। ଆଉ ଭାଇ, କେମିତି ଭାବରେ ବିଜନେସ୍ ଭଲ ଚାଲିଛି?
ହଁ ଆଜ୍ଞା।
ଚାଲିଛି ଭଲ?
ଆଜ୍ଞା।
ଆଚ୍ଛା, ମାନେ ବେଶୀ ତ କଷ୍ଟମର ଆସୁନଥିବେ?
ଆସୁଛନ୍ତି ସେଇ, ହଁ, ଆସୁଛନ୍ତି, ସନ୍ଧ୍ୟା ବେଳଟା ଭଲ ଆସୁଛନ୍ତି।
ସନ୍ଧ୍ୟା ଟାଇମ୍ରେ ଭଲ ଆସୁଛନ୍ତି ନା? ଆଚ୍ଛା, ହଉ, ଯାହା ବି ହଉ, ଆମ ପର୍ଯ୍ୟଟନ ସ୍ଥଳୀ, ଆମର ଦର୍ଶନୀୟ ସ୍ଥଳୀ, ଆମର ତ ସବୁ ଆଉ ହଁ ନା କ'ଣ? ଆଉ ଭାଇ ତ ଥଣ୍ଡା ପିଉଛନ୍ତି, ଥଣ୍ଡା କେମିତି ଲାଗୁଛି? ଭଲ?
ଭଲ ନା।
ହେଁ।
ଏଇ ଖରା ମାନେ ଆତ୍ମା ଶାନ୍ତି ହେଇଯାଉଛି ଆଉ।
ଏଇଟା ହେଉଛି ଆମର ଆଉ ବଡ଼ ଘାଗରାର ଯେଉଁଟାକ ହେଉଛି ପିକନିକ୍ ପ୍ଲେସ୍ଟାକ, ଆପଣମାନେ ଦେଖିପାରୁଥିବେ। ଓକେ, ଯିବା ଆମେ ଡ୍ୟାମ୍ ଉପରକୁ। ଆଉ ଚାଲନ୍ତୁ, ଡ୍ୟାମ୍ ଉପରକୁ ଯାଇକି ଟିକେ ପାଣି କେତେ ଅଛି କ'ଣ ଦେଖିବା, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ତ ଦେଖିବା ଟିକେ। ଆଉ ଏଇଠି ସାଇଡ଼୍ରେ ଦେଖିବାକୁ ଗଲେ ଏଇଟା ଗୋଟେ ଡ୍ୟାମ୍। ପିକନିକ୍ ପ୍ଲେସ୍ରୁ ବାହାରିଲେ ଆମେ ଡ୍ୟାମ୍କୁ ଯିବା ଉପରକୁ। ଓକେ, ତ ୱେଦର ବର୍ତ୍ତମାନ ମାନେ ଖରା ବହୁତ ଜୋରରେ ହେଉଛି, ତ ସେଥିପାଇଁ ବ୍ଲାକ୍ ଦେଖାଯାଉଛି ଟିକେ। ଓକେ, ତ ଏଇଟା ଗୋଟେ ଡ୍ୟାମ୍ଟା ଗାଧୋଇବା ପାଇଁ କିନ୍ତୁ ଜାଗାଟା ବହୁତ ଭଲ ହେଇଛି, କିନ୍ତୁ ଆମେ ଗାଧୋଇବା ପାଇଁ କିଛି ନେଇକି ଆସିନି। ଏଇଟା ପିକନିକ୍ ସ୍ପଟ୍ଟା ସାଇଡ଼୍ରେ ଅଛି, ସେଇଟା ପିକନିକ୍ ସ୍ପଟ୍ଟା ସେପଟରେ ଅଛି, ଆଉ ଏପଟରେ ହେଉଛି କେନାଲଟା। ଓକେ, ତ ଏଇଟା ହେଉଛି ସିଢ଼ି। ବର୍ତ୍ତମାନ ଆମେ ସିଢ଼ି ଚଢ଼ିକି ଉପରକୁ ଯିବା।
ମାଛ କାନ୍ଦଣା ଡ୍ୟାମ୍।
ମାଛ କାନ୍ଦନା ଡ୍ୟାମ୍, ବଡ଼ ଘାଗରା ଜାଗାରେ ରହିଲା ମାଛ କାନ୍ଦନା ଡ୍ୟାମ୍।
ଆମେ ସିଢ଼ି ଚଢ଼ିବା ଆରମ୍ଭ କଲୁ ବର୍ତ୍ତମାନ।
ଖରା ଯେମିତି ହେଉଛି, ଦୌଡ଼ି ଦୌଡ଼ି ଉଠି ହେବନି, ଧୀରେ ଧୀରେ ଉଠିବା। ଭାଇ ପଛରେ।
କେବେ ବି ଆପଣମାନେ ଆସନ୍ତୁ, enjoy କରି ଯାଆନ୍ତୁ।
ନିହାତି
କେନ୍ଦୁଝର ଡିଷ୍ଟ୍ରିକ୍ଟ, ସାନ ଘାଗରା, ବଡ଼ ଘାଗରା।
ଆଚ୍ଛା ଆଚ୍ଛା
ସବୁଦିନର ଆପଣଙ୍କର ମନସ୍କାମନା ପୂରଣ ହେବ। ଏଇସବୁ ଜାଗା ବୁଲିବେ ନା, ଜିନ୍ଦଗି ତ ଆପଣ ୟାଦରେ ରହିବ।
ହଁ ହଁ ୟାଦ ରହିବ, ମନେ ରହିବ।
ଯାହା ବି ହଉ।
ମନେ ରହିବ। ଏମିତି କିଛି ସେଠି ଅଛି ଆଗକୁ।
ବର୍ତ୍ତମାନ ଆମେ ସିଢ଼ି ଚଢ଼ିବା ଆରମ୍ଭ କରୁଛୁ।
ଆରେ, ସିଢ଼ି ଚଢ଼ି ସାରିଲେଣି।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ପହଞ୍ଚିଲୁ ଏଇନା।